ସୋ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଆଦିବାସୀ ବ୍ଲଗର କେତନ ପୁଣି ଥରେ welcome କରୁଛି ମୋର ନୂଆ ଭିଡ଼ିଓକୁ। ଆଜି ଆମେ ସମସ୍ତେ ବାହାରିଛୁ ପିକନିକ୍ ପ୍ଲେସ୍ ସଜାଇବା ପାଇଁ। ଆମର ସାଙ୍ଗସାଥି ତା ସହିତ ଜୁନିୟରମାନଙ୍କ ସହିତ ଟିକେ ଦେଖିପାରୁଥିବେ। ଆଉ ସବୁ ଜିନିଷ ସବୁ ବାନ୍ଧା ବାନ୍ଧି ଆରମ୍ଭ ହେଇଛି। ଆଉ ବର୍ତ୍ତମାନ ଏଇ କାଠ ସବୁ ନେଇକି ସେ ପିକନିକ୍ ପ୍ଲେସ୍ରେ ରଖିଦେବୁ। ଆସନ୍ତାକାଲି ଆମର ପିକନିକ୍ ଅଛି, ତ ଦେଖିବା। ଚାଲୋ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନଦୀ ଘାଟକୁ। ଏ ହେଉଛି ଏ ନଦୀ। ଆମେ ସବୁ ବର୍ଷ ଏଇଠି ଆମେ ଗଣେଶ ମହାପ୍ରଭୁଙ୍କୁ ବିସର୍ଜନ କରିଥାଉ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଜାଗା। ଆଉ ଏଇଟା ହେଉଛି ସେଇ ବାଟ, ଯେଉଁ ବାଟ ଦେଇ ଆମେ ପିକନିକ୍ ପ୍ଲେସ୍କୁ ଯିବୁ। ଆଉ ଦେଖିବା ସେଇ ପିକନିକ୍ ପ୍ଲେସ୍ କେଉଁଠି ଅଛି। ଆପଣମାନେ ସମସ୍ତେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଅଳ୍ପ ବାଟ ଦୂର ଯାଇ ପହଞ୍ଚିଲୁ। ଆଉ କିଛି ବାଟ ଗଲା ପରେ ଏମିତି ଗୋଟେ ସ୍ଥାନ ଆସିବ, ଯେଉଁଟାକି ଏଇ ଜାଗାରେ ବନ୍ଧ ଯାକ ବହୁତ ଅଛି। ଦେଖିପାରୁଥିବେ, ଘର ଯାକ ମଧ୍ୟ ଅଛି। ତ ଆଉ କିଛି ବାଟ ଦୂର ଯିବାକୁ ପଡ଼ିବ। ତ ଭିଡ଼ିଓରେ ଏମିତି ଯୋଡ଼ି ରୁହନ୍ତୁ, ଆମେ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖିବୁ। ତ ସାଙ୍ଗମାନେ, ଆଉ କିଛି ଅଳ୍ପ ବାଟ ଗଲା ପରେ ଦେଖିବେ, ଏଠି ଗୋଟେ ଦୁଇଟି ରାସ୍ତା ଥିବ, ଗୋଟେ ଲେଫ୍ଟ ସାଇଡ଼୍ ଆଉ ଗୋଟେ ରାଇଟ୍ ସାଇଡ଼୍। ବର୍ତ୍ତମାନ ଆମେ ଯିବା ରାଇଟ୍ ସାଇଡ଼୍କୁ। ଯଦି ଲେଫ୍ଟ ସାଇଡ଼୍ ଗଲେ ତ ସିଆଡ଼େ କାମ ଚାଲିଛି, ବନ୍ଧ କାମ, ସିଆଡ଼େ ପହଞ୍ଚିବା। ଯଦି ଆମେ ରାଇଟ୍ ସାଇଡ଼୍କୁ ଯିବା, ତାହେଲେ ସେଇ ପିକନିକ୍ ପ୍ଲେସ୍କୁ ଯାଇ ପହଞ୍ଚିବା। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ସେଇ ପିକନିକ୍ ପ୍ଲେସ୍ ପାଖକୁ। ଏଇଟା ହେଉଛି, ଦେଖିପାରୁଥିବେ, ଏଇ ସାଇଡ଼୍ ଗଲେ ତୁର୍କାନଗୁଡ଼ା ଯାଇ ହେବ। ଆମେ ଆସିଲୁ ଏ ନଦୀ ବାଟ ଦେଇକି। ତ ବର୍ତ୍ତମାନ ଆମେ ଯିବା ସେ ପିକନିକ୍ ପ୍ଲେସ୍କୁ। ପିକନିକ୍ ପ୍ଲେସ୍ ବାଟ ଟିକେ ଦେଖିଦିଅ। ସେଇ ବାଟ ଦେଇ ପିକନିକ୍ ପ୍ଲେସ୍କୁ ଯାଇ ହେବ। ବର୍ତ୍ତମାନ ଆମେ ସେଇ ବାଟ ଦେଇ ଯିବା।
Hello guys.
ବର୍ତ୍ତମାନ ସାଙ୍ଗମାନେ, ଆମେ ସେ ପିକନିକ୍ ପ୍ଲେସ୍କୁ ଯିବା ପାଇଁ ରାସ୍ତା ବନାଉଛୁ। ସେ ଜାଗା ସବୁ କ୍ଲିୟର କରୁଛୁ, ଦେଖିପାରୁଥିବେ। ବର୍ତ୍ତମାନ ଆମ ସାଙ୍ଗର କାମ ଚାଲିଛି। ତାଙ୍କର କାମ ସରିଲା ପରେ ଆମର ପାଳି ପଡ଼ିଯିବ। ଟିକେ ହାଇ ମାରିଦେଲ।
ହାଇ ଗାଇସ୍, ଦେଖିପାରୁଥିବେ।
ତାଙ୍କର ପୁରା ଝାଳମାଳ ହେଇଗଲା। ଏବେ ଦେଖିବା, ସେ ସାଇଡ଼୍ ଗଲେ ବି ହେବ, ବାଟ ଏଇଟା ବି ଭଲ ଜାଗା ଅଛି। ଏବେ ଆମେ ବାଟ କାଢ଼ିବୁ, ତାପରେ ଯିବୁ। ଆଉ ଯିବା ଆଉ ସେ ପିକନିକ୍ ପ୍ଲେସ୍କୁ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ, ଏଇ ବାଟ ଦେଇକି ଆସିଲେ ପୁରା କାନ୍ଦୁଳ ଏଇ କଣ ସବୁ ଲଗେଇଛନ୍ତି। ତ ଏ ବାଟ ଦେଇ ଯାଇ ହେବ ନାହିଁ, ସେଥିପାଇଁ ସେଇ ବାଟ ହିଁ କାଢ଼ିବାକୁ ପଡ଼ିବ। କେତେ ଲଟା ହେଇଯାଇଛି, କାଢ଼ି କାଢ଼ି ଯିବାକୁ ପଡ଼ୁଛି ସାଙ୍ଗମାନେ। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ପିକନିକ୍ ପ୍ଲେସ୍କୁ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେ ଆମର ତୁର୍କାନୀଗୁଡ଼ା ଆମ୍ବତୋଟା ପିକନିକ୍ ପ୍ଲେସ୍। ବର୍ତ୍ତମାନ ପହଞ୍ଚିଗଲୁ ପିକନିକ୍ ପ୍ଲେସ୍କୁ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ସବୁ ଭିଉ ଦେଖେଇବି, ତାପରେ କ'ଣ ସବୁ କାମ ଚାଲିଛି ସେଟା ମଧ୍ୟ ଦେଖିବେ।
ତ ଆମର ଏବେ ଚାଲିଛି ସବୁ ସଫେଇ କାମ ଚାଲିଛି। ଆମର ଜୁନିୟର ଭାଇମାନେ ଲଗେଇଛନ୍ତି ତାଙ୍କର ନିଜ ନିଜ କାମ ପୁରା, କାହିଁକିନା ପୁରା ବଣ ବଣ ହେଇକି ଅଛି ଏସବୁ ଜାଗା ଯାକ। ଆମେ ଧୀରେ ଧୀରେ କାଟି କାଟି ଚାଲିଛୁ। ସଫା କଲେ ଆମକୁ ଟିକେ ଫ୍ରି ଲାଗିବ ବସିବା ପାଇଁ ପିଲାମାନଙ୍କୁ ବି। ଯଦି ବେଶୀ ବଣ ରହିଯିବ, ଯଦି ପୋକ ଲୋକ ସାପ ଯାକ ବି ଥାଇପାରନ୍ତି ଭିତରେ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମେ ସବୁ ଝୁରି ଝୁରା ଯାକ ଖୋଜିବା ଆସିଛୁ, କାଟି କୁଟା ସବୁ। ଏଠି ଆମେ ଏଠି ହେମନ୍ତ ଭାଇ ଆସୁଛି ପଛରେ। କେତେ ପାଇଲୁ ଗୁରୁ?
ମିଳିନି କି? 2ଟା ମିଳିଲା।
ମତେ ମିଳିଯାଇଛି ବହୁତ, ତାକୁ ମିଳିଯାଇଛି। ଆଉ ବାକି ସିଆଡ଼େ କେତେ ପିଲାମାନେ ଅଛନ୍ତି, ତାଙ୍କେ ଖୋଜୁଛନ୍ତି। ତ ଦେଖିବା ଆଉ କେତେ ମିଳିବ, କେତେ ନେଇକି ଯିବା। ତ ଚାଲ। ବର୍ତ୍ତମାନ ସାଙ୍ଗମାନେ, କାମଟି ସରିଯାଇଛି। ଏବେ ବର୍ତ୍ତମାନ ଆମେ ଫେରି ଯାଉଛୁ, ନିଜ ନିଜ ଘରକୁ ଯିବୁ। ଆସନ୍ତାକାଲି ପୁଣି ଦେଖା ହେବା ଏହି ସ୍ଥାନରେ। କ'ଣ ସବୁ କେମିତି ଏନ୍ଜୟ କରିବା, ସବୁ ଫୁଲ୍ ଭିଡ଼ିଓ ଦେଖେଇଦେବି। ବର୍ତ୍ତମାନ କାମ ସବୁ ସରିଗଲା, ଏବେ ବର୍ତ୍ତମାନ ଯିବୁ। ଆଉ ଯାହା ସବୁ ରୁମ୍ରେ କାମ ଅଛି, ସେସବୁ କାମ ସରେଇଦେବୁ। ହଣ୍ଡା ଡେକ୍ଚି ଯେତେ ସବୁ ରହିଯାଇଛି, ସେସବୁ ଏକାଠି କରିଦେବୁ। ତାପରେ କାଲି ସକାଳେ 5ଟା ବେଳେ ବାହାରି ଏହି ସ୍ଥାନକୁ ଆସିବୁ। ତ ସେତେବେଳେ ସବୁ ଫୁଲ୍ ଭିଡ଼ିଓ ଦେଖେଇବି, କେମିତି ସବୁ ଆମର କାର୍ଯ୍ୟକ୍ରମ ଚାଲୁଛି, କେମିତି ସବୁ କାର୍ଯ୍ୟ କରୁଛୁ, ଆଉ କ'ଣ ସବୁ ଆଇଟମ୍ ସବୁ ହେଇଛି, ଆଉ ନାଚ ଗୀତ କେମିତି ହେଉଛି, ସବୁ ଦେଖେଇବି। ତ ଦେଖାଯାଉ କାଲି କ'ଣ ହେଉଛି। ନେକ୍ସଟ ଭିଡ଼ିଓରେ ଦେଖାହେବା। ଧନ୍ୟବାଦ।